ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ଏଇଟ୍ ପେ କମିଶନକୁ ନେଇ ଗେଜେଟ୍ ବାହାରି ଯାଇଛି, ଯେଉଁଟାକି ଆପଣଙ୍କର ରେଜଲ୍ୟୁସନ୍ କହିପାରିବେ, ଯେଉଁଟାକି 3 ନଭେମ୍ବର 2025ରେ ରିଲିଜ୍ ହେଇଯାଇଛି। ତେଣୁ ଆପଣଙ୍କର ଏଇଟ୍ ପେ କମିଶନର ଯେଉଁ ଟର୍ମ ଅଫ୍ ରେଫରେନ୍ସ ରହିଛି, ତାର ଡିଟେଲ୍ସ ଆସିଯାଇଛି। ତ ତାକୁ ଡିଟେଲ୍ସ ଆଲୋଚନା କରିବା, ଯେଉଁଟାକି ଭାରତର ରାଜପତ୍ର କୁହାଯାଏ, ଯେଉଁଟାକି ସବୁଠାରୁ ବଡ଼ ଜିନିଷ। ଥରେ ଗେଜେଟ୍ ବାହାରି ଯାଇଛି ମାନେ ଆପଣଙ୍କର ଯେଉଁ ରହିଛି ଏଇଟ୍ ପେ କମିଶନ ନିଶ୍ଚିତ ଭାବେ ଲାଗୁ ହେଉଛି ଏବଂ କେତେ ମାସ ଭିତରେ ଲାଗିବ, ସେ ଗେଜେଟ୍ରେ ମଧ୍ୟ ଉଲ୍ଲେଖ ରହିଛି। ତା ସହିତ ଆଲୋଚନା କରିବା ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ, 1.24 ରହିବ ନା ଆପଣଙ୍କର 1.92 ରହିବ ନା 2.46 ରହିବ ନା 2.60 ରହିବ, ତାକୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଯେଉଁ ଗେଜେଟ୍ ବାହାରିଛି, ତ ସେ ଗେଜେଟ୍ରେ ଡିଟେଲ୍ସ କ'ଣ ଉଲ୍ଲେଖ କରାହେଇଛି, ପୁରା ଓଡ଼ିଆରେ ଆପଣଙ୍କର ଟ୍ରାନ୍ସଲେସନ୍ କରି ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଭାରତ କା ରାଜପତ୍ର, ଯେଉଁଟାକି ଦି ଗେଜେଟ୍ ଅଫ୍ ଇଣ୍ଡିଆ ଏବେ ରିଲିଜ୍ ହେଇଛି, ଯେଉଁଟାକି 3 ନଭେମ୍ବର 2025ରେ, ତାକୁ ଡିଟେଲ୍ସ ଦେଖିନେବା। ତ ଆପଣ ଜାଣିଥିବେ, ଯେଉଁଦିନ ଆପଣଙ୍କର ଆପ୍ରୁଭ୍ ହେଇଥିଲା, କ୍ୟାବିନେଟ୍ରେ ଆପ୍ରୁଭ୍ କରାଯାଇଥିଲା, ସେଦିନ ଆପଣଙ୍କର କମିଟି ଗଠନ କରିଦିଆଯାଇଥିଲା, ତିନି ଜଣଙ୍କୁ ରଖାଯାଇଥିଲା ମେମ୍ବର। ତ ଗେଜେଟ୍ ଅଫ୍ ଇଣ୍ଡିଆରେ ପ୍ରଥମେ ସେଇ ଜିନିଷ ଲେଖା ହେଇଛି, ଦେଖିପାରୁଥିବେ, 3 ନଭେମ୍ବର 2025ରେ ଆପଣଙ୍କର ରିଜଲ୍ୟୁସନ୍ ରିଲିଜ୍ କରାହେଇଛି Ministry of Finance, Department of ଏକ୍ସପେଣ୍ଡିଚରରୁ, New Delhi, 3 November 2025. Government of India have decided to appoint the eighth Central Pay Commission. ତ ସେଥିରେ ଆପଣଙ୍କର ଚେୟାରପର୍ସନ୍ ରହୁଛନ୍ତି ଶ୍ରୀମତୀ ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ। ମେମ୍ବର ଯିଏକି ପାର୍ଟ ଟାଇମ୍ ରହୁଛନ୍ତି ପ୍ରଫେସର ପୁଲକ ଘୋଷ। ଥାର୍ଡ଼ ରହିଛନ୍ତି ମେମ୍ବର ସେକ୍ରେଟାରୀ ଯିଏକି ଶ୍ରୀ ପଙ୍କଜ ଜୈନ। ତ the term of reference of the commission will be as follows. ଅର୍ଥାତ୍ ଏଇଟ୍ ପେର ଯେଉଁ ଟର୍ମ ଅଫ୍ ରେଫରେନ୍ସ କେମିତି ରହିବ, ଅର୍ଥାତ୍ ଏଇଟ୍ ପେ କମିଶନ କେଉଁ କେଉଁ କର୍ମଚାରୀମାନଙ୍କୁ ଇନକ୍ଲୁଡ଼ କରିବ, ତାର ଡିଟେଲ୍ସ ଆସିଯାଇଛି। To examine and recommend changes that are desirable and feasible in the emoluments, including pay, allowance and other facilities ବା benefits in cash or kind, having regard to rationalization, contemporary functional requirements and the specialized needs of various departments, agencies and service in respect of the following categories of employees. ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ନଅଟି କ୍ୟାଟେଗୋରୀ ଅଫ୍ ଏମ୍ପ୍ଲୟିଜ୍ ଦେଇଛି, ତ ସେମାନଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ଅର୍ଥାତ୍ ଯାଞ୍ଚ କରି ଆପଣଙ୍କର ରିପୋର୍ଟ ଦିଆଯିବ। ତ ସେଥିରେ କେଉଁମାନେ ଇନକ୍ଲୁଡ଼ ହେବେ? Central government employee, industrial and non industrial personnel belonging to the All India Services, personnel belonging to the defence forces ସେଥିରେ ଇନକ୍ଲୁଡ଼ ହେବେ, personnel of the Union Territories, officers and employees of the Indian Audit and Accounts Department, member of the regulatory bodies excluding the RBI set up under the Acts of Parliament, officers and employees of the Supreme Court, officers and employees of the High Courts whose expenditure is borne by the Union Territories, and judicial officers of the subordinate courts in the Union Territories. ଏମାନଙ୍କୁ ଆପଣଙ୍କର ଇନକ୍ଲୁଡ କରାଯିବ। To work out an emolument structure conducive to attracting talent to government service, promoting efficiency, accountability and responsibility in the work culture. ତେଣୁ ଏଇଟ୍ ପେ କମିଶନ ଯେତେବେଳେ ପ୍ରସ୍ତୁତ କରିବେ, ତାକୁ ନଜର ରଖିବେ, ଯେମିତିକି ଆଟ୍ରାକ୍ଟ କରିବ ଗଭର୍ଣ୍ଣମେଣ୍ଟ ସର୍ଭିସ ପ୍ରତି ଯେଉଁ ଆପଣଙ୍କର ଟ୍ୟାଲେଣ୍ଟେଡ଼ ଆପଣଙ୍କର ଯେଉଁମାନେ ରହୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ ପ୍ରତି ଆଟ୍ରାକ୍ଟ ହେଇପାରିବେ। ଆଉ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି, ତାଙ୍କର ଏଫିସିଏନ୍ସି ପ୍ରମୋଟ ହେବ, ଆକାଉଣ୍ଟେବିଲିଟି ଆଣ୍ଡ ରେସ୍ପନ୍ସିବିଲିଟି ଯେଉଁ ୱାର୍କ କଲଚର ରହିଛି, ତା ଉପରେ ଗୁରୁତ୍ୱ ଦିଆଯିବ। ଥାର୍ଡ଼ରେ, to examine the existing schemes of bonus with a view to improving performance and productivity and make recommendation on the general principles, financial parameters, productivity and performance linked parameter for an appropriate incentive scheme to reward excellence in productivity and performance, ଯେଉଁଟାକି ବୋନସ୍ କଥା କୁହାଯାଉଛି, ଯେଉଁମାନେ ପରଫର୍ମାନ୍ସ ଭଲ କରିବେ, ପ୍ରଡକ୍ଟିଭିଟିରେ ଭଲ କରିବେ, ତାଙ୍କୁ ଏକ୍ସେଲେନ୍ସ ରିୱାର୍ଡ଼ ବାବଦରେ ବୋନସ୍ ମଧ୍ୟ ମିଳିବ। ତ ତାକୁ ନେଇ ମଧ୍ୟ ଏଇଟ୍ ପେ କମିଶନରେ ଯାଞ୍ଚ କରାଯିବ। To review the existing allowances and condition ଯେଉଁ ରହିଛି of their admissibility and recommend their rationalization keeping in view the multiplicity of allowances. ଯେମିତିକି ରିଭ୍ୟୁ ହେବ death cum retirement gratuity of employee born on the nation, ଅର୍ଥାତ୍ ଆପଣଙ୍କର NPS, UPS, OPS ସବୁ ଜିନିଷକୁ ନଜର ରଖାଯିବ କାଲକୁଲେସନ୍ ସମୟରେ। To review the death cum retirement gratuity, pensions of employee not born on the NPS including UPS and make recommendation thereon keeping in view para 3, ଯେଉଁଟାକି ବିଲ ତଳେ ଦିଆହେଇଛି। To make recommendation on the above keeping in view the economic condition in the country, କଣ୍ଟ୍ରିର economic condition ଦେଖାଯିବ, ଫିସ୍କାଲ ଯେଉଁ ପ୍ରୁଡେନ୍ସ ଦେଖାଯିବ, need to ensure that adequate resource ଯେଉଁ ଆଭେଲେବୁଲ୍ ରହିଛି ଡେଭଲପମେଣ୍ଟାଲ ଏକ୍ସପେଣ୍ଡିଚର ଆଣ୍ଡ ୱେଲଫେୟାର ମେଜର୍ସକୁ ନେଇ, ତାକୁ ନଜର ରଖିବେ। Unfunded cost of non contributory pension ସ୍କିମ୍କୁ ଲକ୍ଷ୍ୟ ରଖିବେ। The likely impact of the recommendation on the finances of the state government, which usually adopt the recommendation with some modification. ଅର୍ଥାତ୍ ରାଜ୍ୟ ସରକାର ଯେଉଁମାନେ ମଧ୍ୟ ଆପଣଙ୍କର ଏଇଟ୍ ପେ କମିଶନକୁ ରେକମେଣ୍ଡ ବା ଆଡପ୍ଟ କରିବେ, ତ ସେମାନେ କିଛି ମଡ଼ିଫିକେସନ୍ କରି ଆଡପ୍ଟ କରିବେ, ତ ତାଙ୍କର ମଧ୍ୟ ଫାଇନାନ୍ସିଆଲ କଣ୍ଡିସନକୁ ଦେଖିବାର ରହିଛି। Prevailing emolument structure, benefits and working condition ଯେଉଁ ରହିଛି ଏମ୍ପ୍ଲୟୀମାନଙ୍କର central public sector undertaking and private ସେକ୍ଟରକୁ, ତାକୁ ଦୃଷ୍ଟି ଦେଖାଯିବ। ଓଡ଼ିଆରେ ଚାଲନ୍ତୁ, ଯେଉଁଟା ଆସିଛି ତାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓଡ଼ିଆରେ ଦେଖିଲେ ଆପଣ କ୍ଲିଅର ବୁଝିଯିବେ। ତ କମିଶନର କାର୍ଯ୍ୟକ୍ଷେତ୍ର ଏବଂ ଦାୟିତ୍ୱ, ଟର୍ମସ୍ ଅଫ୍ ରେଫରେନ୍ସ, ଯେଉଁଟାକି ବେତନ, ଭତ୍ତା ଓ ଅନ୍ୟାନ୍ୟ ସୁବିଧା ସହିତ ସମ୍ପର୍କିତ ସଂଶୋଧନ ସମ୍ପର୍କରେ ପରୀକ୍ଷା କରି ସୁପାରିଶ କରିବା। ଅର୍ଥାତ୍ ଏଇଟ୍ ପେ ଯେଉଁ କମିଶନ ଆସିବ, ତା ଆପଣଙ୍କର ସ୍ୟାଲେରୀ, ମହଙ୍ଗା ଭତ୍ତା ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ରହିଛି, HRA କୁହନ୍ତୁ ବା ଅନ୍ୟ ଯେଉଁ ଟ୍ରାଭେଲ୍ ଆଲାଉନ୍ସ ଯାହା ଯାହା ମିଳୁଛି, ତାକୁ ନଜରରେ ରଖି ସଂଶୋଧନ ସମ୍ପର୍କରେ ପରୀକ୍ଷା କରି ସୁପାରିଶ କରିବା, ଯାହା ଯୁକ୍ତିସଙ୍ଗତ ହେବ ଓ ବ୍ୟବହାରିକ ହେବ ଓ ବିଭିନ୍ନ ବିଭାଗ, ସଂସ୍ଥା ଓ ସେବାର ବିଶେଷ ଆବଶ୍ୟକତାକୁ ମଧ୍ୟ ଧ୍ୟାନରେ ରଖିବେ। ଏହି ସମୀକ୍ଷା ନିମ୍ନଲିଖିତ କର୍ମଚାରୀ ଶ୍ରେଣୀକୁ ଆବଳ କରିବ, ଯେମିତି କେନ୍ଦ୍ର ସରକାରୀ କର୍ମଚାରୀ, ଶିଳ୍ପୀ ଓ ଅଶିଳ୍ପୀ ଦୁହେଁ, All India Service କର୍ମଚାରୀ, ସେନା ବିଭାଗର କର୍ମଚାରୀ, କେନ୍ଦ୍ରଶାସିତ ଅଞ୍ଚଳର କର୍ମଚାରୀ, ଭାରତୀୟ ନିରୀକ୍ଷଣ ଓ ହିସାବ ବିଭାଗର କର୍ମଚାରୀ, ଆଇନ ଅନୁସାରେ ଗଠିତ ନିୟନ୍ତ୍ରଣାତ୍ମକ ସଂସ୍ଥାର ସଦସ୍ୟ ଆରବିଆଇକୁ ଛାଡ଼ିଦେଇ, ସୁପ୍ରିମକୋର୍ଟର କର୍ମଚାରୀ ଓ ଅଧିକାରୀ ସେଥିରେ ଇନକ୍ଲୁଡ଼ ହେବେ। ହାଇକୋର୍ଟର କର୍ମଚାରୀ ଯେଉଁଠାରେ ଖର୍ଚ୍ଚ କେନ୍ଦ୍ର ସରକାର ଦେଉଛନ୍ତି, ସେମାନେ ଇନକ୍ଲୁଡ଼ ହେବେ। କେନ୍ଦ୍ରଶାସିତ ଅଞ୍ଚଳର ଅଧୀନସ୍ଥ ନ୍ୟାୟାଳୟର ନ୍ୟାୟିକ ଅଧିକାରୀ ମଧ୍ୟ ଆପଣଙ୍କର ଇନକ୍ଲୁଡ଼ ହେବେ। ତ ନ୍ୟାୟିକ କର୍ମଚାରୀଙ୍କ ସମ୍ବନ୍ଧରେ 24 ଅଗଷ୍ଟ 1993ର ସୁପ୍ରିମକୋର୍ଟର ଯେଉଁ ରାୟ All India Judges Association and others versus Union of India and others ଅନୁସାରେ ସମୀକ୍ଷା ହେବ, ଯେଉଁଠାରେ କୁହାଯାଇଛି ନ୍ୟାୟାଧୀଶ ଓ ପ୍ରଶାସନିକ କର୍ମଚାରୀଙ୍କ ସେବା ସର୍ତ୍ତରେ ତଫାତ ରହିବା ଆବଶ୍ୟକ, ଯେହେତୁ ନ୍ୟାୟପାଳିକାର ବିଶେଷ ପ୍ରକୃତି ଅଛି। ବିରେ ଏକ ଯୁକ୍ତିସଙ୍ଗତ ବେତନ ଗଠନ କରିବେ, ଯେଉଁଟାକି ଏମୋଲୁମେଣ୍ଟ ଷ୍ଟ୍ରକ୍ଚର ଗଢ଼ିବା, ଯାହା ସରକାରୀ ସେବାକୁ ଆକର୍ଷଣୀୟ କରିବ, କାର୍ଯ୍ୟକ୍ଷମତା ଓ ଦାୟିତ୍ୱବୋଧ ବଢ଼ାଇବ ଓ କାମ ସଂସ୍କୃତିକୁ ଶକ୍ତିଶାଳୀ କରିବ। ସିରେ ମୂଳ ସେବା ସଂଶୋଧନ ଓ ନୂଆ ପରିବର୍ତ୍ତନ ସମ୍ପର୍କରେ ପରୀକ୍ଷା କରିବା, ଯାହା ଉତ୍ପାଦକତା, ପ୍ରଦର୍ଶନ ଓ କାର୍ଯ୍ୟକୁଶଳତା ବୃଦ୍ଧିରେ ସାହାଯ୍ୟ କରିବ। ଡି ଭତ୍ତା ଗୁଡ଼ିକର ସମୀକ୍ଷା ଓ ସଂଗଠନ କରିବା, ଯାହାଦ୍ୱାରା ସମାନ ପ୍ରକାରର ଭତ୍ତାର ପୁନରାବୃତ୍ତି ହ୍ରାସ ହେବ, ଯେଉଁଟାକି ମହଙ୍ଗା ଭତ୍ତା କହୁଛନ୍ତି। ଇ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଅଧୀନ କର୍ମଚାରୀଙ୍କ ଡେଥ୍ କମ୍ ରିଟାୟାରମେଣ୍ଟ ଗ୍ରାଚୁଇଟି ସମୀକ୍ଷା କରି ସୁପାରିଶ କରିବେ। ସେମାନେ ଯେଉଁମାନେ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରେ ନାହାନ୍ତି, ସେମାନଙ୍କର ଡେଥ୍ କମ୍ ରିଟାୟାରମେଣ୍ଟ ଗ୍ରାଚୁଇଟି ଓ ପେନ୍ସନ୍ ବିଷୟରେ ସମୀକ୍ଷା କରି ମଧ୍ୟ ସୁପାରିଶ କରାଯିବ। ଉପରୋକ୍ତ ସବୁ ବିଷୟରେ ସୁପାରିଶ କରିବା ସମୟରେ ନିମ୍ନଲିଖିତ କଥା ଧ୍ୟାନରେ ରଖିବା: ଦେଶର ଆର୍ଥିକ ପରିସ୍ଥିତି ଓ ରାଜସ୍ୱ ଶିଷ୍ଟତାର ଆବଶ୍ୟକତା, ବିକାଶମୂଳକ ବ୍ୟୟ ଓ କର୍ମଚାରୀ କଲ୍ୟାଣ ପାଇଁ ପର୍ଯ୍ୟାପ୍ତ ସମ୍ପଦ ଉପଲବ୍ଧ ରହିବାର ଆବଶ୍ୟକତା ରହିଛି। ଆଉ ଅନୁଦାନୀୟ, ଯେଉଁଟାକି ନନ୍ କଣ୍ଟ୍ରିବ୍ୟୁଟରୀ ପେନ୍ସନ୍ ଯୋଜନାର ଅପୂରଣୀୟ ବ୍ୟୟ, ଯେଉଁଟାକି ଅନଫଣ୍ଡେଡ଼ କଷ୍ଟ, ରାଜ୍ୟ ସରକାରଙ୍କ ଆର୍ଥିକ ଅବସ୍ଥା ଉପରେ ସୁପାରିଶ ଗୁଡ଼ିକର ପ୍ରଭାବ, କାରଣ ସାଧାରଣତଃ ରାଜ୍ୟ ସରକାର ଗୁଡ଼ିକୁ ଏହି ସୁପାରିଶ ଗୁଡ଼ିକୁ କିଛି ସଂଶୋଧନ ସହିତ ଗ୍ରହଣ କରନ୍ତି। କେନ୍ଦ୍ର ସାର୍ବଜନିକ ଉଦ୍ୟମ, ଯେଉଁଟାକି ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂସ୍ ଓ ବେସରକାରୀ ଖାତିରେ ରହିଥିବା ବର୍ତ୍ତମାନ ବେତନ ଗଠନ, ସୁବିଧା ଓ କାମର ପରିସ୍ଥିତି। 3 ନମ୍ବର, କମିଶନ ନିଜର ନିଜସ୍ୱ ପ୍ରକ୍ରିୟା ଗଢ଼ିପାରିବେ ଏବଂ ଆବଶ୍ୟକ ମନେ କଲେ ପରାମର୍ଶଦାତା ଓ ସଂସ୍ଥାଗତ ପରାମର୍ଶ, ଯେଉଁଟାକି ଇନଷ୍ଟିଟ୍ୟୁସନାଲ କନସଲଟାଣ୍ଟସ୍ ଆଣ୍ଡ ବିଶେଷଜ୍ଞ, ଏକ୍ସପର୍ଟସ୍ ନିଯୁକ୍ତି କରିପାରିବେ। ଅର୍ଥାତ୍ ଡିପାର୍ଟମେଣ୍ଟାଲ, ଯଦି ଅନ୍ୟ କେଉଁ ଡିପାର୍ଟମେଣ୍ଟରୁ ଏକ୍ସପର୍ଟକୁ ଯେଉଁ ଆପଣଙ୍କର ନିଯୁକ୍ତି କରିବା ପାଇଁ ଚାହିଁବେ, ତାହା ମଧ୍ୟ କରିପାରିବେ, ଯେଉଁଟାକି ତାଙ୍କୁ ଖୋଲା ଦିଆଗଲା। ସେମାନଙ୍କଠାରୁ ଆବଶ୍ୟକ ତଥ୍ୟ, ଦଲିଲ, ପ୍ରମାଣ ଓ ସହଯୋଗ ଆବଶ୍ୟକ ଆହ୍ୱାନ କରିପାରିବେ। ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗ ଆବଶ୍ୟକ ହେଲେ ସେହି ସମସ୍ତ ତଥ୍ୟ ଓ ସାହାଯ୍ୟ ପ୍ରଦାନ କରିବେ। ଭାରତ ସରକାର ଆଶା କରେ ଯେ ରାଜ୍ୟ ସରକାର, ସେବା ସଂଘ ଓ ଅନ୍ୟ ସମ୍ପୃକ୍ତ ପକ୍ଷଗୁଡ଼ିକ କମିଶନକୁ ସମ୍ପୂର୍ଣ୍ଣ ସହଯୋଗ ଓ ସମର୍ଥନ ଦେବେ। 4 ନମ୍ବର, କମିଶନର ଯେଉଁ ହେଡ଼କ୍ୱାର୍ଟରଟି କେଉଁଠି ରହିବ? ନ୍ୟୁ ଦିଲ୍ଲୀରେ ରହିବ। କମିଶନ ଗଠନ ତାରିଖରୁ 18 ମାସ ମଧ୍ୟରେ ନିଜ ସୁପାରିଶ ଗୁଡ଼ିକ ଦେବେ। ଆବଶ୍ୟକ ହେଲେ କମିଶନ ମଧ୍ୟବର୍ତ୍ତୀ ଅର୍ଥାତ୍ ଇଣ୍ଟ୍ରିମ୍ ପ୍ରତିବେଦନ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କର ଯେଉଁ ଏଇଟ୍ ପେ ଫିକ୍ସେସନ୍ ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ତା ପୂର୍ବରୁ ମଧ୍ୟ ଦେଇପାରିବେ। ତ ଇଏ ଥିଲା ଆପଣଙ୍କର ଗେଜେଟ୍ ଅଫ୍ ଇଣ୍ଡିଆରେ ପ୍ରକାଶିତ ହୋଇଛି। ଏହି ସଂକଳ୍ପଟିକୁ ଗେଜେଟ୍ ଅଫ୍ ଇଣ୍ଡିଆରେ ଆହୁରି ଆଦେଶ ଦିଆଯାଇଛି ଯେ ଏହି ସଂକଳ୍ପର ଏକ ନକଲି ପ୍ରତି ଭାରତ ସରକାର ସମସ୍ତ ମନ୍ତ୍ରାଳୟ, ବିଭାଗ, ରାଜ୍ୟ ସରକାରଗୁଡ଼ିକୁ, କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନଗୁଡ଼ିକୁ, ଅନ୍ୟ ସମ୍ପୃକ୍ତ ପକ୍ଷମାନଙ୍କୁ ପଠାଯିବ। ଏହାର କପି ପଠାଯାଇଛି। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଯେଉଁ ଗେଜେଟ୍ର ଡିଟେଲ୍ସ। ଏବେ ରହୁଛି ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ। ତ ଆଜି ଯେଉଁ ଗେଜେଟ୍ଟି ପ୍ରକାଶ ପାଇଛି, ସେଥିରେ ଫିଟମେଣ୍ଟ ଫ୍ୟାକ୍ଟର କଥା କିଛି ବି ଉଲ୍ଲେଖ ହେଇନାହିଁ। କାହିଁକି ନା ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର କେତେବେଳେ ଆସିବ ନା ଯେତେବେଳେ ଏଇଟ୍ ପେ କମିଶନ ଗଠନ ହେଇଯିବ, ଅର୍ଥାତ୍ ଆପଣଙ୍କର ଯେତେବେଳେ ସବୁ ଟେବୁଲ କ୍ରିଏଟ୍ ହେଇଯିବ, ସେତେବେଳକୁ ଆସିବ ବା ତା ମଝିରେ ମଧ୍ୟ ଆସିପାରିବ, ଯେତେବେଳେ ବିଭିନ୍ନ ସମୟରେ ବୈଠକ ହେବ, ଆପଣଙ୍କର ଷ୍ଟାଫ୍ ଯେଉଁ ୟୁନିୟନ୍ ରହିଛନ୍ତି, ଜେସିଏମ୍ ଯେଉଁଟା କୁହାହେଉଛି, ସେମାନଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା ହେବ। ସେଥିରୁ ମଧ୍ୟ ଆପଣଙ୍କର ଆଭାସ ମିଳିଯିବ ଫିଟମେଣ୍ଟ ଫ୍ୟାକ୍ଟର କେତେ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।